ବର୍ତ୍ତମାନ ଜଷ୍ଟ ବାଲେଶ୍ୱର କ୍ରସ୍ କରିସାରିଲିଣି। ତ କିଏ କହିଲା ଯେ ସଫଳତା ଏତେ ସହଜ ବା ସଂକଳ୍ପକୁ ପୁରା କରିବା ଏତେ ସହଜ? ଯଦି ଏତେ ସହଜ ହେଇଥାନ୍ତା, ତାହେଲେ ମୁଁ କାହିଁକି ଏ ରାତିରେ ଏତେ ଥଣ୍ଡାରେ 200-250 କିଲୋମିଟର କାହିଁକି ବାଇକ୍ ଚଲେଇଥାନ୍ତି? ତ ସେଥିପାଇଁ ସମସ୍ତଙ୍କୁ ଦେଖାଯାଏ ଯେ ସଫଳତା ବହୁତ ସହଜରେ ମିଳେ, କିନ୍ତୁ ପ୍ରକୃତରେ ଏଇଟା ସତ୍ୟ ନୁହେଁ। ତ ଯେତେ ବଡ଼ ସ୍ୱପ୍ନ, ସେତେ ବଡ଼ ସଂଘର୍ଷ, ଆଉ ସଂକଳ୍ପକୁ ପୁରା କରିବା ପାଇଁ ରାତି ଦିନ ଖଟିବାକୁ ପଡ଼ିଥାଏ। ଆଉ ସେଥିରେ ଖରା, ବର୍ଷା, ଥଣ୍ଡା ଏଗୁଡ଼ା କିଛି ନ ମାନି ଆମେ କଷ୍ଟ ସହି ଆଗକୁ ବଢ଼ିବାକୁ ପଡ଼ିଥାଏ।